Welcome my YouTube channel, this is Bibhu. ପିଲାମାନେ, ଆଜି ଆମେ ନୂଆ ଭିଡ଼ିଓରେ ଆମେ କ'ଣ କରିବା ପିଲେ ଯେ କ'ଣ ଏଜୁକେସନ୍ ତୁମର ଯେଉଁ 12th class ପାଇଁ ଯେଉଁଟା ଉପଯୋଗୀ ପାଇଁ ପିଲେ, ସେଥିରେ ଆମେ କ'ଣ କରିବା ପିଲେ, ଆମେ MCQ discussion କରିବା। କିନ୍ତୁ ଆଲୋଚନା କଲା ପୂର୍ବରୁ ପିଲେ, ତୁମମାନଙ୍କୁ ଗୋଟେ କଥା କହି ରଖୁଛି। ୟୁନିଟ୍ 1ର ଯେଉଁ ଶିକ୍ଷାବିତ୍ ମାନେ ଥିଲେ, ସେଥିମଧ୍ୟରୁ ସେମାନଙ୍କର ଯେଉଁ ଅବଦାନ ଥିଲା, ସେମାନଙ୍କର ନାମ ହେଉଛି କ'ଣ ପିଲେ? ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜାକସ୍ ରୋସୋ ଆଉ ଜନ୍ ଡିଓ। ଏମାନଙ୍କର ଯେଉଁ ଅବଦାନ ଅଛି ଶିକ୍ଷା କ୍ଷେତ୍ରରେ ହେଲା, ତୁମର ଯେଉଁ ସିଲାବସ୍ରେ ଅଛି ସେ ପାଠଟି, ଏମାନଙ୍କର ଯେଉଁ ଅବଦାନ ଅଛି, ଏ ପାଠଟିର MCQ ଆମେ କ'ଣ କରିବା? ଆଲୋଚନା କରିବା ପୁରା ଭିଡ଼ିଓରେ। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। କ'ଣ ହେବ? ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। ତାପରେ ଆସିଲା 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କୈନ୍ଦ୍ରିକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଜ୍ଞାନ କୈନ୍ଦ୍ରିକ ଶିକ୍ଷା। କ'ଣ ହେବ ପିଲେ? ମନେ ରଖିବ କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷା। ପିଲେ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଶିକ୍ଷାକୁ କ'ଣ କହିଥିଲେ? ସବୁକିଛି ଆମେ କ'ଣ କରିବା? ଡିସ୍କସନ୍ କରିବା। ଦେଖ କ'ଣ ଦେଇଛି 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ ପିଲେ। ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଆରିଷ୍ଟଟଲ, ପ୍ଲାଟୋ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। କ'ଣ ପିଲେ? ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। ତାପରେ ଆସିଲା କ'ଣ? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। ମନେ ରଖିବ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ଆସିଲା କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି, 5 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ନଈ ତାଲିମ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ଉତ୍ପାଦନ ଧର୍ମୀ, କର୍ମକୈନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। ପିଲେ, ମନେ ରଖିବ କ'ଣ? ପାଠ୍ୟ ଖସଡ଼ା ବିହୀନ ହେଲା। ତାପରେ ଆସିଲା କ'ଣ? 6 ନମ୍ବର କ'ଣ ଦେଇଛି ଦେଖ ପିଲେ। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଅପସନ୍ 1 କ'ଣ ଦେଇଛି? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନ ସମନ୍ୱୟ, ହସ୍ତକର୍ମ। ପିଲେ, କ'ଣ ହେବ? ନିର୍ଦ୍ଧାରିତ ପାଠ୍ୟ ପୁସ୍ତକ, ସେଇଟା ହେବ ଆନ୍ସର୍। କିନ୍ତୁ ମାତୃଭାଷା ମାଧ୍ୟମରେ ଶିକ୍ଷା ତ ସେ ଚାହୁଁଥିଲେ। କିଏ? ମହାତ୍ମା ଗାନ୍ଧୀ। ଶିକ୍ଷାଦାନରେ ସମନ୍ୱୟ ଚାହୁଁଥିଲେ, ହସ୍ତକର୍ମ ମାଧ୍ୟମରେ ତ ଚାହୁଁଥିଲେ, କିନ୍ତୁ କ'ଣ ହେବ? ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଏଇଟା ହେବ ଆନ୍ସର୍। ବୁଝିଲ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937, 1942, 1931, 1933। କ'ଣ ହେବ ପିଲା ଆନ୍ସର୍? ମନେ ରଖିବ କ'ଣ? 1933 ହେଲା। କ'ଣ? 1933 ନାଇଁ, ସରି ପିଲି, 1937। କେତେ? 1937, 1937 ହେଲା, 1937 ମସିହା। ବୁଝିଲ? ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମୁଁ କହିଥିଲି ତମମାନଙ୍କୁ ଯେ ଶିକ୍ଷାବିତ୍ମାନଙ୍କର ଅବଦାନ ମଧ୍ୟରୁ କ'ଣ କ'ଣ କହିଥିଲି? ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜାକ୍ସ ରୋସୋ, ତାପରେ ଜନ୍ ଡିଉ। କିନ୍ତୁ କ'ଣ ଅଛି? ମହାତ୍ମା ଗାନ୍ଧୀ ଅପସନ୍ ଦେଇଛି ନା ନାହିଁ?
1ର ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ। କ'ଣ ହେବ? ମହାତ୍ମା ଗାନ୍ଧୀ ଆନ୍ସର ହେବ। ହେଲା ପିଲେ, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଗାନ୍ଧିଜୀଙ୍କ ପିଲେ, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ଆଧ୍ୟାତ୍ମିକ ଶିକ୍ଷା, ଶାରୀରିକ ଶିକ୍ଷା, ସାମାଜିକ ବିକାଶ, ମାନସିକ ବିକାଶ। 9 ନମ୍ବର କ୍ୱେଶ୍ଚନ୍ ପିଲେ, ମନେ ରଖିବ କ'ଣ? ସାମାଜିକ ବିକାଶକୁ କ'ଣ କରାଯାଏନି? ଗୁରୁତ୍ୱ ଦିଆଯାଏ ନାହିଁ। ମନେ ରଖିବ, ହେଲା। ତାପରେ 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦର, ସାବରମତୀ, ୱାର୍ଦ୍ଧା, କାଠିଆୱାଡ଼ା। କ'ଣ ହେବ ପିଲେ? ୱାର୍ଦ୍ଧା। କ'ଣ? ୱାର୍ଦ୍ଧା। ୱାର୍ଦ୍ଧାଠାରେ କ'ଣ କରିଥିଲେ ପିଲେ? 1935 ମସିହାରେ ସେ କ'ଣ କରିଥିଲେ? ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ ଆସିଲା, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କଟକ, ପୁରୀ, ନୟାଗଡ଼, ଅନୁଗୋଳ। ପିଲେ, କ'ଣ ହେବ? ଅନୁଗୋଳ। କ'ଣ ହେବ? ଅନୁଗୋଳ। ପିଲେ, ଗୋଟେ କଥା ଏଇଠି ତମମାନଙ୍କୁ କହି ରଖୁଛି, ନଈ ତାଲିମ ଶିକ୍ଷା କହିଲେ ଯାହା, ମୌଳିକ ଶିକ୍ଷା କହିଲେ ମଧ୍ୟ ତାହା। ବୁଝିଲା ନାଇଁ? ଆଉ ବୁନିୟାଦୀ ଶିକ୍ଷା କହିଲେ ଯାହା, ନଈ ତାଲିମ ଶିକ୍ଷା କହିଲେ ମଧ୍ୟ ତା। ତମକୁ ଯଦି କୋଶ୍ଚିନ୍ ଯଦି ମୋଡ଼ିଫାଏ କରି ପଚାରିଲା, ତୁମେ ଭୟ କରିବାର କିଛି ନାହିଁ। ଓକେ, ତାପରେ ଆସିଲା କ'ଣ? କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଇଥାଏ? ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା ବୋଲି କହିଥିଲେ କିଏ? ମହାତ୍ମା ଗାନ୍ଧୀ। ଏଠି ଅଛି ନା ଅପସନ୍ରେ? ଗାନ୍ଧିଜୀ, ଅରବିନ୍ଦ, ତାପରେ କ'ଣ ଅଛି? ଗାନ୍ଧିଜୀ, ଅରବିନ୍ଦ, ଗାନ୍ଧିଜୀ, ଅରବିନ୍ଦ, ଗୋପବନ୍ଧୁ, ରବୀନ୍ଦ୍ରନାଥ। କ'ଣ ହେବ? ଗାନ୍ଧିଜୀ। କ'ଣ ହେବ? ଗାନ୍ଧିଜୀ। ତାପରେ 13 ନମ୍ବର ଦେଇଛି, ମଧ୍ୟରୁ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ଦି ହିନ୍ଦୁ, ସମ୍ବାଦ, ହରିଜନ। କ'ଣ ହେବ? ହରିଜନ। କ'ଣ ହେବ? ହରିଜନ। 14 ନମ୍ବର ଦେଇଛି ଦେଖ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶିକ୍ଷା ଆଉ ଥରେ ପୁଣି ପଢ଼ି ଦେଉଛି ପିଲେ, ଦେଖିଦିଅ ଯେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଶଙ୍କରାଚାର୍ଯ୍ୟ। କ'ଣ ହେବ ଅପସନ୍ 3, ମହାତ୍ମା ଗାନ୍ଧୀ। କିଏ ହସ୍ତକର୍ମକୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? କିଏ ହସ୍ତକର୍ମକୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। 16 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ପେଲି, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ। ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ ବା ଧନ୍ଦାଭିତ୍ତିକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲେ, ମନେ ରଖିବ, କ'ଣ ହେବ? ଅପସନ୍ 1 ହେବ ନା 2 ହେବ ନା 3 ହେବ ନା 4 ହେବ? 16 ନମ୍ବର ପିଲେ, କ'ଣ ହେବ? ମୁକ୍ତ ବାୟୁରେ ଶିକ୍ଷା ଏଇଟା ହେବ ନାହିଁ। କିନ୍ତୁ କୁଟୀର ଶିଳ୍ପର ଥିଲା, ଅହିଂସା ଭିତ୍ତିକ ଶିକ୍ଷା ଥିଲା, ମାତୃଭାଷା ମାଧ୍ୟମରେ ଶିକ୍ଷା ଥିଲା। କେଉଁ ଶିକ୍ଷାର? ମୌଳିକ ଶିକ୍ଷାର। ତାପରେ ଦେଇଛି 17 ନମ୍ବର ଦେଖ, କେଉଁଠି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଠି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ, ୱାର୍ଦ୍ଧା ସ୍କିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା। କ'ଣ ହେବ ପିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା। ତମମାନଙ୍କୁ କହିଛି, ବୁନିୟାଦୀ ଶିକ୍ଷା କହିଲେ ଯାହା, ନଈ ତାଲିମ ଶିକ୍ଷା କହିଲେ ଯାହା, ଆଉ ୱାର୍ଦ୍ଧା ସ୍କିମ୍ କହିଲେ ମଧ୍ୟ ତା, ଆଉ ମୌଳିକ ଶିକ୍ଷା କହିଲେ ମଧ୍ୟ ତା। ବୁଝିଲ କି? ତାପରେ ଆସିଲା କ'ଣ? 18 ନମ୍ବର, ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? କ'ଣ ଦେଇଛି ଦେଖ, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ।
ପିଲେ, କ'ଣ ହେବ ପିଲେ? 18 ନମ୍ବର ମନେ ରଖିବ, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। କ'ଣ ହେବ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ତାପରେ ଆସିଲା କ'ଣ? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5ରୁ 14 ବର୍ଷ, 5ରୁ 14 ବର୍ଷ, 6ରୁ 14 ବର୍ଷ, 6 ବର୍ଷରୁ ହେଲା 14 ବର୍ଷ, 7 ବର୍ଷରୁ 14 ବର୍ଷ, 8 ବର୍ଷରୁ 14 ବର୍ଷ। କ'ଣ ହେବ ପିଲେ? 7 ବର୍ଷରୁ 14 ବର୍ଷ ହେଲା। କେତେ? 7 ବର୍ଷରୁ 14 ବର୍ଷ। ତାପରେ ଆସିଲା କ'ଣ? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ବା ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଓ ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା ଆଉ ମାତୃଭାଷା ମାଧ୍ୟମରେ ଶିକ୍ଷା। କ'ଣ ହେବ ପିଲେ? ଆନ୍ତର୍ଜାତିକ ଶିକ୍ଷା ଆନ୍ସରଟା ହେବ, କିନ୍ତୁ ନୁହେଁ ସେଟା ନା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଥିଲା, ଅହିଂସା ଭିତ୍ତିକ ଥିଲା, ମାତୃଭାଷା ମାଧ୍ୟମରେ ଶିକ୍ଷା ମଧ୍ୟ ଥିଲା, କିନ୍ତୁ ନୁହେଁ ବୋଲି ପଚାରିଛି। ତେଣୁ କ'ଣ ହେବ ଆନ୍ସରଟା? ଆନ୍ତର୍ଜାତିକ ଶିକ୍ଷା। ତାପରେ ଆସିଲା 21 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? 1920, 1921, 1922, 1923। ପିଲେ, କ'ଣ ହେବ ଆନ୍ସର? 1921। 1921ରେ କ'ଣ ହେଇଥିଲା ପିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟ ରୂପେ କ'ଣ ହେଇଥିଲା? ଘୋଷିତ ହୋଇଥିଲା। ପିଲେ, ତମମାନଙ୍କ ପାଇଁ କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ହେଲା, ଦେଇଛି କ'ଣ? 22 ନମ୍ବର, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? 19, 20, 21, 22। କ'ଣ ହେବ? 19। କ'ଣ ହେବ? 19। ତାପରେ ଆସିଲା କ'ଣ ପିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899, 1909, 1919, 1911। କ'ଣ ହେବ? 1909। କେତେ? 1909। କିନ୍ତୁ ତମମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ହେଲା, ତାପରେ ଆସିଲା କ'ଣ? 24 ନମ୍ବର କ'ଣ ଦେଇଛି? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। କ'ଣ ହେବ ପିଲେ? ସମାଜ ହେବ। କ'ଣ ହେବ? ସମାଜ। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। କ'ଣ ପିଲେ? ମଣିଷ ତିଆରି କାରଖାନା ବୋଲେ କିଏ କହିଥିଲେ? ଗୋପବନ୍ଧୁ ଦାସ। ତାପରେ ଆସିଲା, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? 26 ନମ୍ବର ପିଲେ, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। କ'ଣ ହେବ ପିଲେ? କ'ଣ ହେବ? ଗୋପବନ୍ଧୁ। କ'ଣ ହେବ? ଗୋପବନ୍ଧୁ। ତାପରେ ଆସିଲା, ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ନିମ୍ନୋକ୍ତ ମଧ୍ୟରୁ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। କ'ଣ ହେବ? ଗୋଦାବରୀଶ ମିଶ୍ର ନଥିଲେ। ହେଲା, ତାପରେ ଆସିଲା କ'ଣ ପିଲେ? କେବେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଥିଲା? ମନେ ରଖିବ, କେବେ ବନ୍ଦ ହୋଇଥିଲା, କେବେ ଆରମ୍ଭ ହୋଇଥିଲା, କିଏ ଏହାର ପ୍ରତିଷ୍ଠାତା ଥିଲେ, ସବୁ ମନେ ରଖିବ। ହେଲା କି? ତାପରେ କ'ଣ ଆସିଲା? କେବେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଥିଲା ଦେଇଛି ନା ନାଇଁ? 1925, 1920, 1926, 1922। ପିଲେ, ମନେ ରଖିବ, 1926 ମସିହାରେ କ'ଣ ହେଇଯାଇଥିଲା ପିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇ ଯାଇଥିଲା, ହୋଇଥିଲା। ହେଲା, ତାପରେ ଆସିଲା କ'ଣ ଦେଇଛି ଦେଖିବା। କେଉଁଠି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? କେଉଁଠି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା, ନାଗରିକତା ଶିକ୍ଷା। ନାଗରିକତା ଶିକ୍ଷା। 29 ନମ୍ବର ପିଲେ କ'ଣ ହେବ? ନାଗରିକତା ଶିକ୍ଷା ହେବ କ'ଣ ଆନ୍ସର୍ ହେଲା। ତାପରେ ଆସିଲା 30 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତ ଆକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତ ଆକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ, ମଧୁସୂଦନ। କ'ଣ ହେବ ପିଲେ? ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। ତାପରେ ଆସିଲା, କେଉଁ ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? କେଉଁଠି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। କ'ଣ ହେବ ପିଲେ? ସମାଜ ସେବା। କିଏ କରିଥିଲେ? ଗୋପବନ୍ଧୁ ଦାସ। ହେଲା, ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର ଗ୍ରାମର ନାମ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ହେଲା ପିଲେ? ତାପରେ ଆସିଲା କ'ଣ? କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। କ'ଣ ହେବ ଆନ୍ସର୍? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ହେବ କ'ଣ ଆନ୍ସର୍ ହେଲା। କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଗୀତାଞ୍ଜଳି, ଚିଲିକା, କାରା କବିତା, ସାବିତ୍ରୀ। କ'ଣ ହେବ ପିଲେ? କାରା କବିତା। କାରା କବିତା ହେବ ଆନ୍ସର୍, ବୁଝିଲ? ତାପରେ ଆସିଲା କ'ଣ? 34 ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ଦେଇଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚକ, ପଞ୍ଚପଣ୍ଡିତ, ପଞ୍ଚସଖା, କୌଣସିଟି ବି ନୁହେଁ। କ'ଣ କୁହାଯାଉଥିଲା ପିଲେ? ପଞ୍ଚସଖା। କ'ଣ କୁହାଯାଉଥିଲା? ପଞ୍ଚସଖା। ତାପରେ ଅଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟ ଅବନତିର କାରଣ ନୁହେଁ? ଅବନତିର କାରଣ ନୁହେଁ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଆର୍ଥିକ ସମସ୍ୟା, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। କ'ଣ ହେବ ପିଲେ? ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ ହେଲା। ସେ ପଚାରିଛି, ଅବନତିର କାରଣ ନୁହେଁ ବୋଲି ପଚାରିଛି। ତାପରେ ଆସିଲା କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ। କ'ଣ ହେବ ପିଲେ? ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଇଥିଲେ କହିଲେ ମନେ ରଖିବ କିଏ? ଶ୍ରୀ ଅରବିନ୍ଦ। ତାପରେ ଆସିଲା କ'ଣ? କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏକ ଅଙ୍ଗ ନୁହେଁ? କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏକ ଅଙ୍ଗ ନୁହେଁ? ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। କ'ଣ ହେବ ପିଲେ? କ'ଣ ହେବ? ବୈଷୟିକ। କ'ଣ ହେବ? ବୈଷୟିକ। ତାପରେ ଆସିଲା କ'ଣ? କେଉଁ ମସିହାରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଆନ୍ତର୍ଜାତିକ, ଅରବିନ୍ଦଙ୍କ କଥା ମନେ ରଖ ପିଲେ। କେଉଁ ମସିହାରେ ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? 1945, 1943, 1956, 1947। କ'ଣ ହେବ? 1943 ମସିହା। କେତେ? 1943। Thank you, bye.